ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ।
ସମସ୍ତ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? କୃଷ୍ଣଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆଜି ଆମେ ଭାଗବତ ଗୀତାର 24 ଶ୍ଲୋକଠୁ ଆରମ୍ଭ କରିବା। ଏହା ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ବି କରନ୍ତୁ। ଭାଗବତ ଗୀତା ସମସ୍ତେ ଶୁଣିବା ଦରକାର, ଏହା ବୁଝିବା ବି ଦରକାର। ଯେତେବେଳେ ମାନବ ଜୀବନର ପ୍ରକୃତ ଉଦ୍ଦେଶ୍ୟ ଭୁଲିଯାଏ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ବିଶେଷ କରି ଜୀବନର ପ୍ରକୃତ ଉଦ୍ଦେଶ୍ୟ କ'ଣ ତାହା ଜଣାଇବା ନିମିତ୍ତ ଅବତୀର୍ଣ୍ଣ ମଧ୍ୟ ହୁଅନ୍ତି। ଏପରିକି ଅନେକ ଜାଗ୍ରତ ମନୁଷ୍ୟମାନଙ୍କ ମଧ୍ୟରେ କେହି ଜଣେ ପ୍ରକୃତରେ ତା'ର ଦିବ୍ୟ ସ୍ୱରୂପ ସ୍ଥିତିକୁ ବୁଝିପାରେ ଏବଂ ତାହାରି ପାଇଁ ହିଁ ଏ ଭଗବତ ଗୀତା କୁହାଯାଇଛି। ବାସ୍ତବରେ ଆମ୍ଭେମାନେ ସମସ୍ତେ ଅଜ୍ଞାନତା ରୂପକ ବ୍ୟାଘ୍ରର ଅନୁସରଣ କରୁଛୁ, କିନ୍ତୁ ଭଗବାନ ଜୀବମାନଙ୍କ ପ୍ରତି, ବିଶେଷ କରି ମାନବମାନଙ୍କ ପ୍ରତି ବଡ଼ ସଦୟ। ଏଥିପାଇଁ ସେ ତାଙ୍କର ସଖା ଅର୍ଜୁନଙ୍କୁ ଶିଷ୍ୟ କରି ଭଗବତ ଗୀତା କହିଲେ। ଏବେ ଆମେ ଶ୍ଲୋକ 24 ଶୁଣିବା। ସଞ୍ଜୟ ଉବାଚ, ଏବମୁକ୍ତ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍। ଶ୍ଲୋକ 24। ସଞ୍ଜୟ କହିଲେ, ହେ ଭରତବଂଶଜ, ଏହିପରି ଅର୍ଜୁନଙ୍କ ଦ୍ୱାରା ସମ୍ବୋଧିତ ହୋଇ ଭଗବାନ ଶ୍ରୀକୃଷ୍ଣ ଉଭୟ ସେନା ମଧ୍ୟରେ ସୁନ୍ଦର ରଥକୁ ସ୍ଥାପନ କଲେ। ଏହାର ଭାବାର୍ଥ, ଏ ଶ୍ଲୋକରେ ଅର୍ଜୁନଙ୍କୁ ଗୁଡ଼ାକେଶ ବୋଲି କୁହାଯାଇଛି। ଗୁଡ଼ାକ ଶବ୍ଦର ଅର୍ଥ ହେଲା ନିଦ୍ରା। ଯେ ନିଦ୍ରାକୁ ଜୟ କରିଥାଏ, ତାକୁ ଗୁଡ଼ାକେଶ କୁହାଯାଏ। ନିଦ୍ରା କହିଲେ ମଧ୍ୟ ଅଜ୍ଞାନତାକୁ ବୁଝାଏ। ତେଣୁ ଅର୍ଜୁନ ଉଭୟ ନିଦ୍ରା ଓ ଅଜ୍ଞାନତାକୁ ଜୟ କରିଥିଲେ। ସେ କୃଷ୍ଣଙ୍କର ସଖା ବା ବନ୍ଧୁ ହୋଇଥିବାରୁ ଏ ଦୁଇଟିକୁ ଜୟ କରିପାରିଥିଲେ। ସେ କୃଷ୍ଣଙ୍କର ଜଣେ ବଡ଼ ଭକ୍ତ ହୋଇଥିବାରୁ ସେ ଗୋଟିଏ ମୁହୂର୍ତ୍ତକ ପାଇଁ ସୁଦ୍ଧା କୃଷ୍ଣଙ୍କୁ ଭୁଲି ପାରୁନଥିଲେ। ତାହା ହେଉଛି ଏକ ଭକ୍ତର ଲକ୍ଷଣ। ଜାଗ୍ରତ ଅବସ୍ଥାରେ ହେଉ ବା ନିଦ୍ରିତ ଅବସ୍ଥାରେ ହେଉ, ଭକ୍ତ କେବେ ହେଲେ କୃଷ୍ଣଙ୍କର ନାମ, ରୂପ, ଗୁଣ ଏବଂ ଲୀଳାକୁ ଭୁଲି ପାରିବ ନାହିଁ। ଏହିପରି କୃଷ୍ଣଙ୍କର ଜଣେ ଭକ୍ତ କେବଳ ସର୍ବଦା କୃଷ୍ଣଙ୍କୁ ଚିନ୍ତା କରି ଉଭୟ ନିଦ୍ରା ଓ ଅଜ୍ଞାନତାକୁ ଜୟ କରିପାରେ। ଏହାକୁ କୃଷ୍ଣ ଚେତନା ବା ସମାଧି କୁହାଯାଏ। କୃଷ୍ଣ ହେଉଛନ୍ତି ହୃଷୀକେଶ, ଅର୍ଥାତ୍ ସେ ସମସ୍ତ ଜୀବଙ୍କର ମନ ଓ ଇନ୍ଦ୍ରିୟମାନଙ୍କର ନିୟନ୍ତ୍ରଣକାରୀ ଅଟନ୍ତି। ତେଣୁ କୃଷ୍ଣ ଜାଣିପାରିଥିଲେ ଅର୍ଜୁନ କାହିଁକି ଦୁଇ ସେନା ମଧ୍ୟରେ ତାଙ୍କ ରଥକୁ ସ୍ଥାପନ କରାଉଛନ୍ତି। ଏହିପରି ସେ କଲେ ଏବଂ ନିମ୍ନମତେ କହିଲେ। ରାଧେ ରାଧେ। ଏବେ ଆମେ ଶ୍ଲୋକ 25 ଶୁଣିବା। ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାମ୍ ଉବାଚ ପାର୍ଥ ପଶ୍ୟିତାନ ସମବେତାନ କୁରୁନିତି। ଶ୍ଲୋକ 25। ଏହାର ଅନୁବାଦ, ଭୀଷ୍ମ, ଦ୍ରୋଣ ଏବଂ ପୃଥିବୀର ଅନ୍ୟ ମୁଖ୍ୟ ବ୍ୟକ୍ତିମାନଙ୍କ ସମ୍ମୁଖରେ ଭଗବାନ ହୃଷୀକେଶ କହିଲେ, ହେ ପାର୍ଥ, ଏଠାରେ ଏକତ୍ର ହୋଇଥିବା ସମସ୍ତ କୁରୁବଂଶର ଲୋକଙ୍କୁ ଦେଖ। ଏହାର ଭାବାର୍ଥ, ଜୀବମାନଙ୍କର ପରମାତ୍ମା ରୂପେ ସମସ୍ତଙ୍କ ହୃଦୟରେ ଥିବାରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ମନ କଥାକୁ ବୁଝିପାରିଲେ। ଏଠାରେ ହୃଷିକେଶ ଶବ୍ଦର ବ୍ୟବହାରରୁ ଜଣାଯାଉଛି ଯେ ସେ ସବୁ ଜାଣିଥିଲେ। ପୁନଶ୍ଚ ଏଠାରେ ଅର୍ଜୁନଙ୍କୁ ପାର୍ଥ ଅର୍ଥାତ୍ ପୃଥା କୁନ୍ତୀପୁତ୍ର ବୋଲି କୁହାଯାଇଛି। ଏହା ମଧ୍ୟ ଏଠାରେ ଅତ୍ୟନ୍ତ ଅର୍ଥପୂର୍ଣ୍ଣ। ବନ୍ଧୁ ବା ସଖା ହିସାବରେ ସେ ଅର୍ଜୁନକୁ ଜଣାଇଦେବାକୁ ଇଚ୍ଛା କଲେ ଯେ ଯେଣୁ ଅର୍ଜୁନ ହେଉଛନ୍ତି ପୃଥାଙ୍କର ପୁତ୍ର, ଯେ କି ତାଙ୍କ ପିତା ବସୁଦେବଙ୍କର ଭଉଣୀ। ସେଇଥିପାଇଁ ସେ ଅର୍ଜୁନଙ୍କର ସାରଥୀ ହେବାକୁ ରାଜି ହୋଇଛନ୍ତି। ବର୍ତ୍ତମାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, କୁରୁବଂଶର ଲୋକଙ୍କୁ ଦେଖ। ଏହାର ଅର୍ଥ କ'ଣ? କୃଷ୍ଣଙ୍କର ଏପରି କରିବାର ଉଦ୍ଦେଶ୍ୟ କ'ଣ? ଅର୍ଜୁନ କ'ଣ ଇଚ୍ଛା କଲେ ଯେ ସେ ଆଉ ଯୁଦ୍ଧ ନ କରି ବନ୍ଦ ହୋଇ ରହିବେ? ତାଙ୍କର ପିଉସୀ ପୃଥାଙ୍କର ପୁତ୍ର ଅର୍ଜୁନଙ୍କଠାରୁ କୃଷ୍ଣ କେବେ ହେଲେ ଏପରି ଆଶା କରିନଥିଲେ। ବଡ଼ ବନ୍ଧୁ ଭାବରେ ହସି ହସି ଭଗବାନ ଅର୍ଜୁନଙ୍କ ମନ କଥାଟା ଖୋଲି କହିଦେଲେ। ରାଧେ ରାଧେ। ଏବେ ଆମେ ଶ୍ଲୋକ 26 ଶୁଣିବା। ତତ୍ରାପଶ୍ୟତ୍ ସ୍ଥିତାନ୍ ପାର୍ଥଃ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋର ଉଭୟୋର ଅପି। ଦୁଇ ପକ୍ଷର ସେନା ମଧ୍ୟରେ ଅର୍ଜୁନ ଦେଖିପାରିଲେ ଯେ ତାଙ୍କର ପିତା, ପିତାମହଗଣ, ଆଚାର୍ଯ୍ୟ, ମାମୁଁ, ଭାଇ, ପୁଅ, ନାତି, ବନ୍ଧୁଗଣ, ଶ୍ୱଶୁର ଓ ଶୁଭାକାଂକ୍ଷୀଗଣ ସମସ୍ତେ ଉପସ୍ଥିତ ଅଛନ୍ତି। ଏହାର ଭାବାର୍ଥ, ଯୁଦ୍ଧକ୍ଷେତ୍ରରେ ଅର୍ଜୁନ ତାଙ୍କର ସମସ୍ତ ବନ୍ଧୁବାନ୍ଧବଙ୍କୁ ଦେଖିପାରିଲେ। ସେ ଦେଖିପାରିଲେ ଯେ ସେଠାରେ ଭୂରିଶ୍ରବାଙ୍କ ପରି ପିତୃତୁଲ୍ୟ ବ୍ୟକ୍ତିଗଣ ଅଛନ୍ତି, ଭୀଷ୍ମ ଓ ସୋମଦତ୍ତ ପରି ପିତାମହଗଣ ଅଛନ୍ତି, ଦ୍ରୋଣାଚାର୍ଯ୍ୟ ଓ କୃପାଚାର୍ଯ୍ୟଙ୍କ ପରି ଗୁରୁମାନେ ଅଛନ୍ତି, ଶଲ୍ୟ ଓ ଶକୁନିଙ୍କ ପରି ମାମୁଁମାନେ ଅଛନ୍ତି, ଦୁର୍ଯ୍ୟୋଧନଙ୍କ ପରି ଭାଇମାନେ ଅଛନ୍ତି, ଲକ୍ଷ୍ମଣଙ୍କ ପରି ପୁତ୍ରମାନେ ଅଛନ୍ତି, ଅଶ୍ୱତ୍ଥାମାଙ୍କ ପରି ବନ୍ଧୁମାନେ ଅଛନ୍ତି ଏବଂ କୃତବର୍ମାଙ୍କ ପରି ଶୁଭାକାଂକ୍ଷୀ ବନ୍ଧୁମାନେ ଅଛନ୍ତି। ସେ ମଧ୍ୟ ଦେଖିପାରିଲେ ଯେ ସେମାନଙ୍କ ମଧ୍ୟରେ ତାଙ୍କର ଅନେକ ବନ୍ଧୁ ଅଛନ୍ତି। ରାଧେ ରାଧେ ଦୋସ୍ତ। ଏବେ ଆମେ ଶ୍ଲୋକ 27 ଶୁଣିବା। ତାନ୍ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ ବନ୍ଧୂନବସ୍ଥିତାନ୍ କୃପୟା ପର୍ୟାବିଷ୍ଟୋ ବିଷୀଦନ୍ମିଦମବ୍ରବୀତ୍। ଏହାର ଅନୁବାଦ, ଯେତେବେଳେ କୁନ୍ତୀପୁତ୍ର ଅର୍ଜୁନ ତାଙ୍କର ବିଭିନ୍ନ ପ୍ରକାର ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିଲେ, ସେ ଦୟାରେ ବିଗଳିତ ହୋଇଗଲେ ଏବଂ ନିମ୍ନମତେ କହିଲେ। ରାଧେ ରାଧେ ଦୋସ୍ତ। ଏହା ପରଠୁ ଆମେ ଶ୍ଲୋକ 28ରେ ଶୁଣିବା ଏହାର ପର ଭିଡ଼ିଓରେ। ଏବେ ମୁଁ ରହୁଛି ବନ୍ଧୁମାନେ। ରାଧେ ରାଧେ।